ସେଦିନ ସେତେବେଳେ ମୋତେ କ'ଣ କରିବାକୁ ହେବ ସେ କଥା ମୁଁ ଜାଣିନଥିଲି, ଆଉ ସେଇଥିପାଇଁ ସେ ପିଲାର ଟ୍ରିଟମେଣ୍ଟ କରିବା ବଦଳରେ ମୁଁ କାହା ପୁରୁଷ ପରି ସେ ଜାଗା ଛାଡ଼ି ଚାଲି ଆସିଲି। ଯଦି ସେଦିନ ମୁଁ ନ ଡରି ନିଜକୁ ସମ୍ଭାଳି ଦେଇଥାନ୍ତି, ତାହେଲେ ହୁଏତ ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା।
ଆଲୋକ ମଙ୍ଗରାଜ ତମ ମୃତ୍ୟୁର କାରଣ ନା ବାପା? ଏ ଭୁଲ ପାଇଁ ତାଙ୍କୁ ଶାସ୍ତି ତ ନିଶ୍ଚୟ ମିଳିବ।
ଝିଅ ଦୁଇ ଜଣଙ୍କର କି ଭାଗ୍ୟ କହିଲେ! ମା ଭାଇ ଗଲା ପରେ ବାପା ହିଁ ଥିଲେ ତାଙ୍କର ସାହା ଭରସା। ଏବେ ସିଏ ବି ଦୁନିଆ ଛାଡ଼ି ଚାଲିଗଲେ।
ଆରେ ଧୀରେ କୁହ, ତାଙ୍କ କାନରେ ପଡ଼ିଲେ ସେ ଖରାପ ଭାବିବେ।
ଛବି, ଏ ଛବି, ତମେ କିଛି ଖାଇନଥିବ ବୋଧେ? ଖାଲି ପେଟରେ ଯିବା କିଛି ଦରକାର ନାହିଁ। ଆମେ କିଛି ଖାଇବା ଆଣିଛୁ, ନିଅ, ଖାଇଦେଇ ଚାଲିଯିବ।
ଧନ୍ୟବାଦ ମାଉସୀ। ଆଉ ହଁ, ଦୟାକରି କିଛି ଖରାପ ଭାବିବେନି। ଆମେ ଏବେ ବାହାରୁଛୁ ତ, ସେଥିପାଇଁ ଚା ବନେଇକି ଦେଇପାରିବିନି।
ଇଏ କ'ଣ କହୁଛୁ ଛବି? ଆମେ କାହିଁ ଖରାପ ଭାବିବୁ? ବାହାରିବା ସମୟରେ ତୁ କେମିତି ଚା ବନେଇଥାନ୍ତୁ? ତମେ ଦୁଇ ଜଣ ଏତେ ଦୂରକୁ ଯାଉଛ, ସେଠି କ'ଣ କରିବ, କେମିତି ରହିବ, କ'ଣ ଖାଇବ, ଏ କଥା ଭାବିଲା ବେଳକୁ ବ୍ୟସ୍ତ ଲାଗୁଛି।
ତମେ ଆଦୌ ଚିନ୍ତା କରନି ମାଉସୀ। ଆମେ ସେଠି ପହଞ୍ଚିଲା ପରେ ରହିବା, ଖାଇବା, ପିଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିଦେବୁ।
କେବଳ ଚିନ୍ତା କରନି କହିଲେ ଆମ ମନ କ'ଣ ବୁଝିଯିବ? ଯାହା ହେଲେ ବି ତମ ଦୁଇ ଜଣଙ୍କ ଚିନ୍ତା ସବୁବେଳେ ଲାଗି ରହିବ।
ତା ଛଡ଼ା ତମେ ଦି ଜଣ କମ୍ ବୟସର ଝିଅ, ଏତେ ସୁନ୍ଦର, ଡର ଲାଗିବନି ତ କ'ଣ? ସହରକୁ ଗଲା ପରେ ଯଦି କୋଉ ଖରାପ ଲୋକ ହାବୁଡ଼ରେ ପଡ଼ିଯିବ ତାହେଲେ?
ମାଉସୀ, ଯଦି ତମେ ମାନେ ଏଇ କଥା ଏଠି କହିବାକୁ ଆସିଛ ନା, ତାହେଲେ ଦୟା କରିକି ଚାଲିଯାଅ। ଆଉ ହଁ, ଏଠି ଆସିକି ଆମ କଥା ବୁଝିବା ପାଇଁ ଧନ୍ୟବାଦ।
ନାନୀ, ନାନୀ, ତୁ ଏକୁ ସବୁ କ'ଣ କହୁଛୁ?
ତୁ ମତେ କ'ଣ ପାଇଁ ଅଟକଉଛୁ? ତୁ କ'ଣ ଭୁଲି ଯାଉଛୁ ଯେତେବେଳେ ଟଙ୍କା କଥା ଉଠେଇକି ବାପାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରାହେଇଥିଲା, ସମସ୍ତେ ଚୁପ୍ ହେଇକି ଠିଆ ହେଇଥିଲେ। କାହା ମୁହଁରୁ ପଦେଟେ କଥା ବି ବାହାରୁ ନଥିଲା। କେହି ଭୁଲରେ ବି କହିଲେନି କି ନା, ଦୟାନିଧି ବାବୁ ସେମିତି ଲୋକ ନୁହନ୍ତି। ଏମିତି ସମସ୍ତେ ଚୁପ୍ ହେଇକି ଠିଆ ହେଇଥିଲେ। ହଁ, ଦେଖୁନୁ, ଦେଖେ, ଏବେ ଚାଲି ଆସିଛନ୍ତି ଦରଦ ବାଣ୍ଟିବା ପାଇଁ।
ତମମାନଙ୍କ ଭିତରୁ କେହି କିଛି କହିବ କି ସେ ପେପରରେ କ'ଣ ଲେଖା ହେଇଛି? ଆରେ ତମେ କାହିଁକି କିଛି କହୁନ ମତେ?
ଯେଉଁ ପିଲାଟିର ମର୍ଡର ମୋ ହାତରେ ହେଇଥିଲା, ଆଜି ତାରି ଫଟୋ ବାହାରିଛି ଜେଜେ।
ଚୁପ୍ କର ଆଲୋକ, ଏମିତି ବାଜେ କଥା ଆଉ ମୁହଁରେ ବି ଧରିବୁନି। ତୁ କାହାରି ମର୍ଡର କରିନୁ, କାହାରି ନୁହଁ। ତୁ ମୋ ହାତରୁ ପେପର କାହିଁ ନେଇଗଲୁ? କାହିଁକି ନେଇଗଲୁ? ମୁଁ ସେଇଥିପାଇଁ ତତେ ଫଟୋ ଦେଖାଉନଥିଲି, କାରଣ ମୁଁ ଜାଣିଛି ତୁ ଫଟୋ ଦେଖିଲା ମାତ୍ରେ ତୁ ପୁଣି ପୁରୁଣା କଥା ସବୁ ମନେ ପକେଇବୁ, ଆଉ ପୁଣି ତୋର ଦେହ ଖରାପ ହେଇଯିବ, ପୁଣି ତୋର ଦେହ ଖରାପ ହେଇଯିବ।
ନା ମା, ମୋର କିଛି ବି ହେବନି, କାରଣ ଏ ଆଡ଼ଭର୍ଟାଇଜମେଣ୍ଟ ମୁଁ ନିଜେ ଦେଇଛି। ମୁଁ ଚାହୁଁଛି ତାଙ୍କ ପରିବାରରୁ ଅନ୍ତତଃ ଜଣେ କିଏ ଆସି ମୋ ଠାରୁ ସବୁ ସତ କଥା ଶୁଣି ନିଅନ୍ତୁ, ଆଉ ତାପରେ ଯଦି ସେ ମୋ କଥା ବିଶ୍ୱାସ ନ କରନ୍ତି, ସେ ଯାହା ବି ଦଣ୍ଡ ଦିଅନ୍ତୁ, ମୋ ମୁଣ୍ଡ ପ୍ରତି ସବୁ ସ୍ୱୀକାର କରିନେବି। ସେଇଥିପାଇଁ ମୁଁ ଏ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି।
ମୁଣ୍ଡ କାମ କରୁଛି ତ? ତୁ କ'ଣ କରିବାକୁ ଯାଉଛୁ ତୁ ବୁଝିପାରୁଛୁ ନା ନାହିଁ?
ମୁଁ ଯାହା ବି କହୁଛି ବୁଝି ବିଚାରି କହୁଛି।
ଶୁଣ, କେହି ଦେଖିବା ପୂର୍ବରୁ ଏଠୁ ପଳା।
ସେଦିନ ସେତେବେଳେ ମୋତେ କ'ଣ କରିବାକୁ ହେବ ସେ କଥା ମୁଁ ଜାଣିନଥିଲି, ଆଉ ସେଇଥିପାଇଁ ସେ ପିଲାର ଟ୍ରିଟମେଣ୍ଟ କରିବା ବଦଳରେ ମୁଁ କାହା ପୁରୁଷ ପରି ସେ ଜାଗା ଛାଡ଼ି ଚାଲି ଆସିଲି। ଯଦି ସେଦିନ ମୁଁ ନ ଡରି ନିଜକୁ ସମ୍ଭାଳି ଦେଇଥାନ୍ତି, ତାହେଲେ ହୁଏତ ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା।
ଆଲୋକ, ଆରେ ବାବା, ଏଇଟା ବହୁତ ପୁରୁଣା ଘଟଣା। ତୁ କ'ଣ ପାଇଁ ପୁଣି ଥରେ ଏଥିରେ ଇନଭଲ୍ଭ ହେବା ପାଇଁ ଚାହୁଁଛୁ? ଆରେ ଭୁଲିଯା, ଏ କଥାକୁ ତୁ ଭୁଲିଯା।
ମୋ ପାଇଁ ଏଇଟା ଗୋଟେ ପୁରୁଣା ଘଟଣା ନୁହେଁ ବାପା। ମୁଁ ଗୋଟେ ଦିନ ପାଇଁ ବି ସେଦିନର କଥାକୁ ଭୁଲି ପାରୁନି। ସେ ପିଲାର ମୁହଁ ପ୍ରତିଦିନ ମୋ ଆଖି ସାମ୍ନାକୁ ଆସୁଛି, ପ୍ରତିଦିନ ମୁଁ ତାକୁ ସ୍ୱପ୍ନରେ ଦେଖୁଛି, ଆଉ ସେ ମୋତେ ବାରମ୍ବାର ପ୍ରଶ୍ନ କରୁଛି, ମୋର କ'ଣ ଦୋଷ ଥିଲା? ତମ ପାଖରେ ଏତେ ପଇସା ପାୱାର ଥାଇ ବି ତମେ ମୋତେ ବଞ୍ଚେଇବାକୁ ଚେଷ୍ଟା କଲନି। କିନ୍ତୁ ତା ପ୍ରଶ୍ନର ମୋ ପାଖରେ କୌଣସି ଉତ୍ତର ନାହିଁ ବାପା, କୌଣସି ଉତ୍ତର ନାହିଁ।
ଦେଖ ଆଲୋକ, ଯାହା ହବାର ଥିଲା ସେଇଟା ହେଇସାରିଲାଣି। ସେଇଟା ଗୋଟେ ଦୁର୍ଘଟଣା ଥିଲା। ତୁ ନିଜକୁ ଅପରାଧୀ ବୋଲି କାହିଁ ଭାବୁଛୁ? କ'ଣ ପାଇଁ ନିଜକୁ ଦୋଷ ଦେଉଛୁ? ଶୁଣ, ଲାଇଫ୍ କାହାକୁ ଅପେକ୍ଷା କରେ ନା। ସେ ପିଲାର ପରିବାରର ସବୁ ଲୋକ ସେ ସବୁକୁ ଭୁଲି ସାରି ତାଙ୍କ ଲାଇଫକୁ ସେ ଆଗକୁ ନିଶ୍ଚୟ ବଢ଼େଇଥିବେ। ଠିକ୍ ସେମିତି ତୁ ସବୁ କିଛି ଭୁଲି ତୋ ଜୀବନକୁ ତୁ ଆଗକୁ ବଢ଼। ଶୁଣ, ତୋ ଲାଇଫକୁ ତୁ ଆଗକୁ ବଢ଼ା। ଏସବୁ କିଛି ଭାବିନି, ଭାବିଲେ ମୁଣ୍ଡ ଖରାପ ହବ।
ପାରିବିନି ଦାଦା, ମୁଁ ସେ କଥାକୁ ଭୁଲି ପାରିବିନି।
ଭୁଲ କରୁଛୁ ବାପା, ବହୁତ ବଡ଼ ଭୁଲ କରୁଛୁ। ଆରେ ତୁ ଭୁଲିବାକୁ ଚାହୁଁନୁ ବୋଲି ଯେଉଁମାନେ ସବୁ ଭୁଲି ଯାଇଛନ୍ତି ସେମାନଙ୍କୁ ବି ସେ ଘଟଣା ଗୁଡ଼ା ମନେ ପକେଇ ଦଉଛୁ। ତୁ କ'ଣ ଭୁଲିଗଲୁ କିରେ ବାପା? କେତେ ପରିଶ୍ରମ କରି, କେତେ ଟଙ୍କା ଖର୍ଚ୍ଚ କରି ସେ ବିପଦରୁ ଆମେ ତୋତେ ମୁକ୍ତ କରେଇଥିଲୁ। ସବୁ ପରିଶ୍ରମ ଆମର ବେକାର ହେଇଗଲା। ତୁ କାହିଁକି ଆଡ଼ଭର୍ଟାଇଜମେଣ୍ଟଟା ଦଉଥିଲୁ କହିଲୁ? ଏଗୁଡ଼ା ସବୁ ଠିକ କଥା ନୁହେଁ ନା।
ମୁଁ କିଛି ବି ଭୁଲ କରିନି ମଉସା, ଯାହା ବି କରିଛି ଠିକ୍ କରିଛି।